ନମସ୍କାର friends, this is Jyotirmayee and I welcome you all to Sai Himanshu classes. ଆଜି ଆମେ +2 ସେକେଣ୍ଡ ଇୟର ସୋସିଓଲୋଜିର ପ୍ରଥମ ଚାପ୍ଟର ବା ପ୍ରଥମ ଅଧ୍ୟାୟ ଭାରତୀୟ ସମାଜର ସଂରଚନା ବା the composition of Indian society ପଢ଼ିବାକୁ ଯାଉଛେ। So friends, let's start the topic. ଆଜିର ଟପିକରେ ଆମେ ପଢ଼ିବାକୁ ଯାଉଛେ ଭୌଗୋଳିକ ସଂରଚନା ବା ଜିଓଗ୍ରାଫିକାଲ କମ୍ପୋଜିସନ, ଜନସାଂଖ୍ୟିକ ସଂରଚନା ବା ଡେମୋଗ୍ରାଫିକ କମ୍ପୋଜିସନ। ଯେହେତୁ ଆମେ ଭାରତୀୟ ସମାଜ ବା ଭାରତୀୟ ସୋସାଇଟିକୁ ପଢ଼ିବାକୁ ଯାଉଛେ, ସେଇଥିପାଇଁ ଆମକୁ ପ୍ରଥମେ ସମାଜ କ'ଣ ବା ସୋସାଇଟି କ'ଣ ଜାଣିବା ନିତ୍ୟାନ୍ତ ଆବଶ୍ୟକ। So friends, let's start with society. The term society is the very fundamental term in sociology. Sociology ଏକ ମୌଳିକ ଶବ୍ଦ ସୋସାଇଟି ଅଟେ। ସମାଜ ଶବ୍ଦଟି ଲାଟିନ୍ ଶବ୍ଦ ସୋସିୟସରୁ ଆସିଅଛି। The term sociology is derived from the Latin word socius, which means companionship, ଯାହାର ଅର୍ଥ ହେଉଛି ସାଥୀ ବା ସହଚର, ସଂଘ ଅଥବା ବନ୍ଧୁତ୍ୱ। ସେହିପରି ଭାବେ ଲାପିୟର ମତ ଦେଇଛନ୍ତି, ସମାଜ ଦଳେ ବ୍ୟକ୍ତିଙ୍କୁ ବୁଝାଉନଥାଏ। ମାନେ କେବଳ ଜଣେ ବ୍ୟକ୍ତି ହେଇଗଲେ ବା ଏକରୁ ଅଧିକା ବ୍ୟକ୍ତି ହେଇଗଲେ ସେମାନଙ୍କୁ ସମାଜ କୁହାଯାଇପାରିବ ନାହିଁ, ମାତ୍ର ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ପାରସ୍ପରିକ କ୍ରିୟା ପ୍ରତିକ୍ରିୟାର ଜଟିଳ ସ୍ୱରୂପମାନଙ୍କୁ ବୁଝାଇଥାଏ। ମାନେ ତାଙ୍କ ମଧ୍ୟରେ ଥିବା ପରସ୍ପର ସମ୍ପର୍କ ତାକୁ ହିଁ ସୋସାଇଟି ବା ସମାଜ ବୁଝାଇଥାଏ। The term society in sociology refers not to group of people but to the complex pattern of the norms of interaction that arise among and between them. ଏହାପରେ ଏଫ୍.ଏଚ୍. ଗିଡେନ୍ସ କହିଛନ୍ତି, ସମାଜ ହେଉଛି ଏକ ମିଳନ ସ୍ଥଳ, ସଂଗଠନ, କେତେକ ଔପଚାରିକ ସମ୍ପର୍କର ସୃଷ୍ଟି, ଯେଉଁଥିରେ ସମ୍ପୃକ୍ତ ବ୍ୟକ୍ତିମାନେ ପରସ୍ପର ଏକତାବଦ୍ଧ ହୋଇଥାନ୍ତି। Society is the union itself, the organization, the sum of formal relation in which associating individuals are bound together. ଏହାର ମାନେ କ'ଣ ପିଲାମାନେ? ଏହାର ମାନେ ହେଉଛି ସମାଜ ହେଉଛି ଏକ ମିଳନ ସ୍ଥଳ ବା ମିଟିଂ ପଏଣ୍ଟ। ଏହା ଯେମିତି ବି ହେଲେ ଏକରୁ ଅଧିକ ଲୋକଙ୍କୁ ନେଇକି ହିଁ ସୃଷ୍ଟି ହେଇପାରିବ। ସମାଜର ସଂରଚନା ସବୁବେଳେ ଏକରୁ ଅଧିକା ବ୍ୟକ୍ତିଙ୍କୁ ନେଇକି ହିଁ ହୋଇଥାଏ। କେତେକ ଔପଚାରିକ ସମ୍ପର୍କ ବା ଯାହା ଆମର ଫର୍ମାଲ ରିଲେସନ ର ସୃଷ୍ଟି ହୋଇଥାଏ ଏଇଠି ଓ ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନେ ପରସ୍ପର ଏକତାବଦ୍ଧ ହୋଇଥାନ୍ତି ବା ବାଉଣ୍ଡ ଟୁଗେଦର ହୋଇଥାନ୍ତି। ଏହାପରେ ମ୍ୟାକାଇଭର କହିଛନ୍ତି, Society is a web of social relationship. ସମାଜ ହେଉଛି ସାମାଜିକ ସମ୍ପର୍କର ଏକ ଜାଲ। ଏହାଥିରେ ଥିବା ସମାଜରେ ସମସ୍ତ ବ୍ୟକ୍ତିମାନେ ପରସ୍ପର ସହିତ ସମ୍ପୃକ୍ତ ବା ପରସ୍ପର ସହିତ ଜଡ଼ିତ। ଏହାପରେ ଯେହେତୁ ଆମେ ସମାଜଶାସ୍ତ୍ର ପଢୁଛେ ବା ସୋସିଓଲୋଜି ପଢୁଛେ, ଆମକୁ ସୋସିଓଲୋଜି କ'ଣ, what is sociology, ଏହା ଜାଣିବା ନିତ୍ୟାନ୍ତ ଆବଶ୍ୟକ। French sociologist Auguste Comte coined the term sociology in the year 1839. 1839ରେ French sociologist Auguste Comte sociology ଶବ୍ଦଟିକୁ ବ୍ୟବହାର କରିଥିଲେ। ତାଙ୍କୁ ମଧ୍ୟ ଆମେ ସୋସିଓଲୋଜିର ଫାଦର ବା ଜନକ କହୁ। ତେବେ ଏଇ ଯୋଉ ସୋସିଓଲୋଜି ଟର୍ମଟି ବା ସୋସିଓଲୋଜି ଶବ୍ଦଟି ଲାଟିନ୍ ୱାର୍ଡ ସୋସିଏଟସରୁ ଆସିଅଛି, ଯାହାର ମାନେ ହେଉଛି ସୋସାଇଟି ବା ସଂଘ ବା ସମାଜ। ଆଉ ଗ୍ରୀକ ୱାର୍ଡ, ଗ୍ରୀକ ଶବ୍ଦ ଲୋଗସ୍ ରୁ ଆସିଅଛି, ଯାହାର ମାନେ ହେଉଛି ଷ୍ଟଡି ଅର୍ ସାଇନ୍ସ, ମାନେ ସାଇନ୍ସ ବା ଷ୍ଟଡି ଅଫ ସୋସାଇଟି। ତେବେ ସମାଜଶାସ୍ତ୍ର କ'ଣ? ସମାଜଶାସ୍ତ୍ର ହେଉଛି ସମାଜର ଅଧ୍ୟୟନ ବା ସମାଜର ସାଇନ୍ସ, ସମାଜର ବିଜ୍ଞାନ, ସମାଜ ରିଲେଟେଡ ବିଜ୍ଞାନ। ଏବେ ସମାଜରେ ମାନବିକ ସମ୍ବନ୍ଧୀୟ ବିଜ୍ଞାନ। ଏବେ ମାନବୀୟ ଅନ୍ତଃସମ୍ବନ୍ଧୀୟ ବିଜ୍ଞାନ କ'ଣ ବା ଆନ୍ତଃକ୍ରିୟା କ'ଣ? ତେବେ ଆନ୍ତଃକ୍ରିୟା କହିଲେ ଆମେ ବୁଝାଯାଇପାରିବା ଯେ ଦୁଇ କିମ୍ବା ତତୋଧିକ ବ୍ୟକ୍ତିଙ୍କ ପାରସ୍ପରିକ ସମ୍ବନ୍ଧ ବା ଦୁଇ ବା ତତୋଧିକ ବ୍ୟକ୍ତିଙ୍କ ମଧ୍ୟରେ ଥିବା ସମ୍ବନ୍ଧ, ଭାବ ବିନିମୟ, କ୍ରିୟା ପ୍ରତିକ୍ରିୟା। ତେଣୁ ସାମାଜିକ ବିଜ୍ଞାନୀମାନେ ସମାଜରେ ରହୁଥିବା ଲୋକ ଓ ସାମାଜିକ ସମୂହ ବା ସୋସିଆଲ ଗ୍ରୁପ ମାନଙ୍କୁ ପଢିଥାନ୍ତି ବା ଷ୍ଟଡି କରିଥାନ୍ତି।
ଏବେ ସୋସିଓଲୋଜି ଆମକୁ ଗୋଟେ ଅଲଗା ସବଜେକ୍ଟ ଉପରେ ବା ବିଷୟବସ୍ତୁ ରୂପରେ କାହିଁକି ଆବଶ୍ୟକ ପଡ଼ିଲା, ଯୋଉଟା ପାଇଁ କି ଅଗଷ୍ଟ କମ୍ଟ ସୋସିଓଲୋଜି ଗୋଟେ ବିଷୟବସ୍ତୁ ଭାବରେ ଆରମ୍ଭ କରିଥିଲେ? କାହିଁକି ନା ଫ୍ରେଞ୍ଚ ରିଭଲ୍ୟୁସନ ପରେ ଫ୍ରେଞ୍ଚ ସୋସାଇଟି ବା ଫ୍ରାନ୍ସ ସୋସାଇଟିରେ ବହୁ ପ୍ରକାର ସୋସିଆଲ, ଇକୋନୋମିକ, ପଲିଟିକାଲ ଚେଞ୍ଜେସ୍ ଦେଖିବାକୁ ମିଳିଥିଲା ବା ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସମାଜରେ ହେଉଥିବା ଏଇ ଚେଞ୍ଜେସ୍ ବା ପରିବର୍ତ୍ତନ, ତାହାର କାରଣ ଓ ତାହାର ଅବଦାନ, ତାହାର ଚେଞ୍ଜେସ୍, ତାହାର ଇଫେକ୍ଟସ୍ ଷ୍ଟଡି କରିବା ପାଇଁ ଅଗଷ୍ଟ କମ୍ଟ ସୋସିଓଲୋଜିକୁ ଗୋଟେ ବିଷୟବସ୍ତୁ ହିସାବରେ ଆରମ୍ଭ କରିଥିଲେ। ତେବେ ଯିବା ଆଜି ଆମେ +2 ସେକେଣ୍ଡ ଇୟରର ପ୍ରଥମ chapter, first chapter, composition of Indian society ବା ଭାରତୀୟ ସମାଜର ସଂରଚନାକୁ। ଯେମିତିକି ଆମେମାନେ ଜାଣିଛେ, ଭାରତୀୟ ସମାଜ ହେଉଛି ପୁରୁଣା, ଏହା ଅତ୍ୟନ୍ତ ଜଟିଳ। Indian society is old, complex and plural. It has a long history covering a span of 5,000 years since the period of its known civilization. ଏହାର ଜଣାଶୁଣା ସଭ୍ୟତା ବା ଯାହାକୁ ଆମେ କହିବା ମହେଞ୍ଜୋଦାରୋ ବା ହରପ୍ପା ସଭ୍ୟତା ଠୁ ଏହା 5000 ବର୍ଷ ହୋଇଗଲା, 5000 ବର୍ଷ ପୁରୁଣା ଏବେଠୁ। ଏବଂ during this long period, several waves of immigrants representing different ethnic strains, linguistic families have merged to its socio-cultural and racial features. ଦୀର୍ଘ ସମୟ ମଧ୍ୟରେ ବିଭିନ୍ନ ପ୍ରବାସୀ ତଥା ଭାଷାଭାଷୀ ପରିବାରକୁ ପ୍ରତିନିଧିତ୍ୱ କରୁଥିବା ପ୍ରବାସୀମାନଙ୍କର ଅନେକ ତରଙ୍ଗ ଏହାର ବିବିଧତା ବା ଡାଇଭରସିଟି, ସମୃଦ୍ଧତା, ଜୀବନଶୈଳୀ ବା ଲାଇଫଷ୍ଟାଇଲରେ ମିଶ୍ରିତ ହୋଇଛି। ତେବେ ଏବେ ଆମେ ଯେଉଁ ଭାରତୀୟ ସମାଜ ଦେଖିବାକୁ ପାଉଛେ, ଯାହାର ବୈବିଧତା ଅଛି, ବିବିଧତା ଅଛି, ବିଭିନ୍ନ ପ୍ରକାର ଭାଷାଭାଷୀ, ବିଭିନ୍ନ ପ୍ରକାର ରିଲିଜିଅନ, ବିଭିନ୍ନ ପ୍ରକାରର ଲୋକଙ୍କୁ ଆମେ ଦେଖିବାକୁ ପାଉଛେ, ତାହା ହେଉଛି ଇଣ୍ଡିଆନ ସୋସାଇଟିର ବା କମ୍ପ୍ଲେକ୍ସ ଇଣ୍ଡିଆନ ସୋସାଇଟିର ଏକ ଉଦାହରଣ। ଏହାପରେ ଆମେ ପଢ଼ିବାକୁ ଯିବା ଡେମୋଗ୍ରାଫିକ କମ୍ପୋଜିସନ ବା ଜନସାଂଖ୍ୟିକ ସଂରଚନା। ଏବେ ଜନସାଂଖ୍ୟିକ ସଂରଚନା କ'ଣ? ଜନସାଂଖ୍ୟିକ ସଂରଚନା ଜନସଂଖ୍ୟାର ଆକାରକୁ ବୁଝାଏ, size and composition of population ମାନେ ଆକାର ପ୍ରକାରକୁ ବୁଝାଏ। ମାନେ କ'ଣ ଏହାର? ଏହାର ମାନେ ହେଉଛି କେତେ ଜନସଂଖ୍ୟା ଅଛନ୍ତି, କୋଉ ପ୍ରକାର ଜନସଂଖ୍ୟା ଅଛନ୍ତି, ଡେମୋଗ୍ରାଫିକ କମ୍ପୋଜିସନ ତାହାକୁ ବୁଝାଏ। ଏହା କେବଳ ପପୁଲେସନ ନୁହେଁ, ପପୁଲେସନ ସାଇଜ ଆଉ କମ୍ପୋଜିସନକୁ ନୁହେଁ, ଏହା ମଧ୍ୟ ଇକୋନୋମିକ ବା ଅର୍ଥନୈତିକ, ସୋସିଆଲ ସାମାଜିକ, ଏନଭାୟରମେଣ୍ଟାଲ ପରିବେଶିକ, ବାୟୋଲୋଜିକାଲ ବା ଜୈବିକ କାରଣ ଗୁଡ଼ିକ, କନସିକ୍ୱେନ୍ସେସ୍ ଗୁଡ଼ିକ ଓ ତାହାର ଇଫେକ୍ଟସ୍ ଗୁଡ଼ିକ ପପୁଲେସନ ଚେଞ୍ଜ ବା ପପୁଲେସନ ଚେଞ୍ଜ ବା ଜନସାଂଖ୍ୟିକ ପରିବର୍ତ୍ତନରେ କ'ଣ ଅଛି, କ'ଣ ତାର ପ୍ରଭାବ ଅଛି, ସେଇ ସବୁକୁ ମଧ୍ୟ ଅଧ୍ୟୟନ କରିଥାଏ। ଏବେ ଆମ ଦେଶ ଭାରତ ପୃଥିବୀର ଦ୍ୱିତୀୟ ବଡ଼ ଦେଶ ଜନସଂଖ୍ୟା ହିସାବରେ। ପ୍ରଥମ ହେଉଛି ଚାଇନା, ଦ୍ୱିତୀୟ ହେଉଛି ଭାରତ। ଏହାର ଜନସଂଖ୍ୟା 120 କୋଟିରୁ ଉର୍ଦ୍ଧ୍ୱ 2011 ସେନ୍ସସ୍ ହିସାବରେ। ଭାରତରେ ଟୋଟାଲ ପପୁଲେସନରେ 623 ନିୟୁତ ବା 623 ନିୟୁତ ପୁରୁଷ, 586 ନିୟୁତ ମହିଳାଙ୍କୁ ଦେଖିବାକୁ ମିଳେ। ସେହିପରି ଭାବେ ଆମର ଯେଉଁ ଜନସାଂଖ୍ୟିକ ସଂରଚନା ଅଛି, ତାହାର ମଧ୍ୟ କିଛିଟା ପାର୍ଟସ ବା କିଛିଟା କମ୍ପୋନେଣ୍ଟସ୍ ଅଛି, ଯେମିତିକି rural urban composition, sex ratio, age composition, birth rate and death rate. ଏହିସବୁ ଗୁଡ଼ିକୁ ଆମେ ଗୋଟେ ଗୋଟେ କରି ପଢ଼ିବା। ପ୍ରଥମେ ହେଉଛି ରୁରାଲ ଅର୍ବାନ କମ୍ପୋଜିସନ ବା ଗ୍ରାମ ସହର ସଂରଚନା। Demographic composition in any country is generally based on the rural urban areas and their occupation. କୌଣସି ଦେଶର ଜନସଂଖ୍ୟା ସଂରଚନା ସାଧାରଣତଃ ଗ୍ରାମାଞ୍ଚଳ ସହରାଞ୍ଚଳର ଜନସଂଖ୍ୟା ଏବଂ ସେମାନଙ୍କ ବୃତ୍ତି ଉପରେ ଆଧାରିତ ହୋଇଥାଏ। ଭାରତୀୟ ସେନ୍ସସ୍ 2011 ଇଣ୍ଡିଆନ ସେନ୍ସସ୍ ହିସାବରେ ଭାରତରେ 833 ମିଲିୟନ, 833 ନିୟୁତ ଲୋକ ରୁରାଲ ଏରିଆରେ ବସବାସ କରନ୍ତି ବା ଗ୍ରାମାଞ୍ଚଳରେ ବସବାସ କରନ୍ତି। ଯେମିତି ଗାନ୍ଧିଜୀ କହିଥିଲେ, India lives in its villages. Bharat ଏହାର ଗ୍ରାମାଞ୍ଚଳରେ ଅଧିବାସ କରିଥାଏ। ସେହିପରି ଭାବେ ଏହି ଯେଉଁ ଗ୍ରାମାଞ୍ଚଳର ପପୁଲେସନ ବା ଗ୍ରାମାଞ୍ଚଳର ଜନସଂଖ୍ୟା ସମୁଦାୟ ଜନସଂଖ୍ୟାର 2/3 ବା 2/3 of the total population. ସେହିପରି ଭାବେ 377 ନିୟୁତ ଲୋକ ଅର୍ବାନ ଲୋକାଲାଇଟ୍ସ ବା ସହରାଞ୍ଚଳରେ ବସବାସ କରିଥାନ୍ତି, ଯାହାକି ହେଉଛନ୍ତି ଆମର ଟୋଟାଲ ପପୁଲେସନର 31%। ଏବେ ଆମେ ଯେତେବେଳେ ଗୋଟେ କମ୍ପାରିଜନ କରିବା, 2001ରୁ 2011 ସେନ୍ସସରେ ଗୋଟେ ସିଫ୍ଟ ବା ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳେ ପପୁଲେସନରେ, ଜନସଂଖ୍ୟାରେ। ଏହି ପରିବର୍ତ୍ତନଟି କ'ଣ? ଏବେ ଧୀରେ ଧୀରେ ଗ୍ରାମାଞ୍ଚଳର ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି ଓ ସହରାଞ୍ଚଳର ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବେ ଗ୍ରାମାଞ୍ଚଳର ପପୁଲେସନ 3.36%ରେ ଡିକ୍ରିଜ୍ ହେଉଛି ଓ ସହରାଞ୍ଚଳ ବା ଅର୍ବାନ ଏରିଆର ପପୁଲେସନ ଇନକ୍ରିଜ୍ ହେଉଛି। ତେବେ ଏହା କାହିଁକି ହେଉଛି? କାହିଁକି ନା ଗ୍ରାମାଞ୍ଚଳରୁ ସହରାଞ୍ଚଳର ଲୋକମାନଙ୍କୁ ଅଧିକା ବୃତ୍ତି ମିଳୁଛି, ଭଲ ଜୀବନଶୈଳୀ ମିଳୁଛି। ସେଇଥିପାଇଁ ଲୋକମାନେ ଗ୍ରାମାଞ୍ଚଳ ଛାଡ଼ି ସହରାଞ୍ଚଳ ଆସିଯାଉଛନ୍ତି ସହରାଞ୍ଚଳରେ ଗୋଟେ ଭଲ ଜୀବନ ନିର୍ବାହ କରିବା ପାଇଁ। ଏଇଥିପାଇଁ ଆପଣ ଦେଖିବାକୁ ପାଇବେ କି ଗ୍ରାମାଞ୍ଚଳରେ ଜନସଂଖ୍ୟା କମ୍ ହେଲେ ହେଇଯାଉଛି ଆଉ ସହରାଞ୍ଚଳର ଜନସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଏବେ ଆମେ ଗ୍ରାମ ସହର ସଂରଚନା ବା ଆମର ରୁରାଲ ଅର୍ବାନ କମ୍ପୋଜିସନ ଆମେ ସୋସିଓଲୋଜିରେ କାହିଁକି ପଢ଼ିବା? କାହିଁକି ନା ଏ ବିଭାଜନଟି ନିତ୍ୟାନ୍ତ ଆବଶ୍ୟକ ଜାଣିବା ପାଇଁ କି ଗ୍ରାମାଞ୍ଚଳ ସହରାଞ୍ଚଳର ଜୀବନଶୈଳୀ ବା ଲାଇଫଷ୍ଟାଇଲ, ସେମାନଙ୍କର ଅକୁପେସନ ବା ଜୀବିକା, ସେମାନଙ୍କ ସାମାଜିକ ଅବସ୍ଥା ବା ସୋସିଆଲ କଣ୍ଡିସନ କିପରି ଭାବେ ପରସ୍ପରଠୁ ଭିନ୍ନ, କେତିକି ପପୁଲେସନ ଡେନ୍ସିଟି, ଜନସଂଖ୍ୟାର ଘନତା କ'ଣ, କେତେ ବୟସର ଲୋକ ବସବାସ କରନ୍ତି, କୋଉ ଲିଙ୍ଗର ଲୋକ ବସବାସ କରନ୍ତି ଏବଂ କେତେ ବିକାଶ ହୋଇଛି, ଗ୍ରାମାଞ୍ଚଳରେ ବିକାଶ କେତେ, ସହରାଞ୍ଚଳର ବିକାଶ କେତେ, ଏହା ଜାଣିବା ପାଇଁ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବା ଗ୍ରାମ ସହର ସଂରଚନା ଟିକେ ପଢ଼ିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଏହାପରେ ଆମେ ପଢ଼ିବା ସେକ୍ସ ରେସିଓ ବା ଲିଙ୍ଗ ଅନୁପାତ। Sex ratio is defined as ratio of male and female population. ଲିଙ୍ଗ ଅନୁପାତ ପୁରୁଷ ଏବଂ ମହିଳା ଜନସଂଖ୍ୟାର ଅନୁପାତ ଭାବରେ ବ୍ୟାଖ୍ୟା କରାଯାଏ। The Indian census defines sex ratio as the number of female per 100 males. ପ୍ରତି 100 ପୁରୁଷରେ ମହିଳାଙ୍କ ଜନସଂଖ୍ୟାକୁ ଭାରତୀୟ ସେନ୍ସସ୍ ବା ଇଣ୍ଡିଆନ ସେନ୍ସସ୍ ଆମର ସେକ୍ସ ରେସିଓ ଭାବେ ନେଇଥାଏ। ତେବେ in 2011 Indian census, the female population in India is 940 per 1000 males. ତେବେ ଭାରତରେ ପ୍ରତି 1000 ପୁରୁଷରେ ଆମେ 940 ମହିଳାଙ୍କୁ ଦେଖିବାକୁ ପାଇଥାଉ। କିନ୍ତୁ ଏହି ଆକଳନ ଦେଖିଲେ ଆମକୁ ଜଣାଯାଏ ଯେ ଭାରତରେ ଫିମେଲ ପପୁଲେସନ ମେଲ୍ ପପୁଲେସନ ଠୁ କମ୍ ଅଛନ୍ତି, ମାନେ ପୁରୁଷମାନଙ୍କ ସଂଖ୍ୟା ଅଧିକା ଅଛି, ମହିଳାମାନଙ୍କ ସଂଖ୍ୟା କମ୍ ଅଛି। କିନ୍ତୁ କିଛିଟା ଷ୍ଟେଟ୍ ଅଛନ୍ତି, ଯେମିତିକି ଆମର କେରଳ ଷ୍ଟେଟ୍, ଯୋଉଠି ମହିଳାମାନଙ୍କ ସଂଖ୍ୟା ପୁରୁଷମାନଙ୍କଠୁ ଅଧିକା ଅଛି। ଆମେ 1084 ମହିଳା ଦେଖିବାକୁ ପାଉ 1000 ପୁରୁଷରେ। ଆଉ ସେହିପରି ଭାବେ ହରିୟାଣା ଷ୍ଟେଟ୍ରେ ଆମେ ଦେଖିବାକୁ ପାଉ 879 female per 1000 male. ସବୁଠୁ କମ୍ ମହିଳା ହରିୟାଣା ଷ୍ଟେଟ୍ରେ ଦେଖିବାକୁ ମିଳନ୍ତି। ସେହିପରି ଭାବେ ଆମେ ସେକ୍ସ ରେସିଓ ସୋସିଓଲୋଜିରେ କାହିଁକି ପଢ଼ିବା? କାହିଁକି ନା ସେକ୍ସ ରେସିଓ ବା ଲିଙ୍ଗ ଅନୁପାତ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଥିବା ସମାନତାର ସ୍ତର ନିରୂପଣ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ ଅଟେ। ଗୋଟେ important indicator for determining the level of equality between men and women. Man ଆଉ women ମାନଙ୍କ ମଧ୍ୟରେ କେତିକି ସମାନତା ଅଛି, କାହାକୁ କେତିକି ଅପରଚ୍ୟୁନିଟି ମିଳୁଛି, ସେସବୁ ଷ୍ଟଡି କରିବା ପାଇଁ, ସେସବୁ ଜାଣିବା ପାଇଁ ସେକ୍ସ ରେସିଓ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଏହାପରେ ଆମେ ପଢିବା ଏଜ୍ କମ୍ପୋଜିସନ ବା ଜନସଂଖ୍ୟାର ଗଠନ। ଜନସଂଖ୍ୟାର ଗଠନରେ ବୟସ ଏକ ଗୁରୁତ୍ୱପୂର୍ଣ୍ଣ କାରଣ, କାରଣ ଏହା ସାମାଜିକ ଅର୍ଥନୀତି ଉପରେ ବହୁତ ଭାବରେ ପ୍ରଭାବ ପକାଇଥାଏ। It influences the social and economic condition of a country. ଏହା ସରକାରଙ୍କୁ ଅର୍ଥନୀତି ସମ୍ବନ୍ଧୀୟ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ।
The age composition helps the government to take any kind of decision regarding the economic sector. ଏକ ଦେଶରେ କେତେ ଅର୍ଥନୈତିକ ଚାପ ଅଛି ବା ଇକୋନୋମିକ ଷ୍ଟ୍ରେସ୍ ଅଛି, ତାହା ସୂଚାଇବା ପାଇଁ ନିର୍ଭରଶୀଳତା ଅନୁପାତ ବା ଡିପେଣ୍ଡେନ୍ସି ରେସିଓ ବ୍ୟବହାର ହୁଏ। ଏବେ ପ୍ରଥମେ ଆମେ ପଢିବା ଏଜ୍ କମ୍ପୋଜିସନର କିଛିଟା ଗ୍ରୁପ ଅଛି ବା କିଛିଟା ଏଣ୍ଟ୍ରି ଅଛି, ଯେମିତିକି ଆମର 0ରୁ 14 ବର୍ଷ ବୟସର ପିଲାମାନଙ୍କୁ ଆମେ ଚିଲଡ୍ରେନ୍ ବା ଛୁଆ ଭାବରେ ନେଇଥାଉ। 15ରୁ 24 ବର୍ଷ ପିଲାମାନଙ୍କୁ ଆମେ ଅର୍ଲି ୱାର୍କିଂ ଏଜ୍ ବା ପ୍ରାରମ୍ଭିକ କାର୍ଯ୍ୟ ବୟସ ଭାବେ ନେଇଥାଉ, ମାନେ ସେଇ ବର୍ଗର ବ୍ୟକ୍ତି ଯେଉଁମାନେ ଏବେ ଧୀରେ ଧୀରେ କାର୍ଯ୍ୟ କରିବା ଆରମ୍ଭ କରୁଛନ୍ତି, ଧୀରେ ଧୀରେ ବୃତ୍ତିକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ପ୍ରାରମ୍ଭିକ କାର୍ଯ୍ୟ ବୟସରେ ନିଆଯାଏ। ତାପରେ ହେଉଛନ୍ତି 25ରୁ 54 ବର୍ଷ, ଯେଉଁମାନଙ୍କୁ ପ୍ରାଇମ୍ ୱାର୍କିଂ ଏଜ୍ ବା ପ୍ରାଥମିକ କାର୍ଯ୍ୟ ବୟସ, ମାନେ ଏମାନେ ସବୁଠୁ ଅଧିକା କାମ କରନ୍ତି ଆଉ ଏମାନଙ୍କର ସବୁଠୁ ଷ୍ଟେବଲ ଜବ୍ରେ ଏମାନେ ଏଙ୍ଗେଜ ଥାନ୍ତି। ଏହାପରେ ହେଉଛି 55ରୁ 64 ବର୍ଷ ବା ମ୍ୟାଚୁର ୱାର୍କିଂ ଏଜ୍ ବା ପରିପକ୍ୱ କାର୍ଯ୍ୟ ବୟସ ଯାହାକୁ ଆମେ କୁହାଯାଏ। ଏହି ବୟସରେ ଲୋକ ନିଜର ବୃତ୍ତି ବା କାର୍ଯ୍ୟ ସମୟ ଧୀରେ ଧୀରେ ସାରିବାକୁ ଆସୁଛନ୍ତି ବା ଯେଉଁମାନେ ରିଟାୟାର୍ଡ ହେବାକୁ ଆସୁଛନ୍ତି, ଅବସର ପ୍ରାପ୍ତ ହେଇଗଲେଣି ବା ଅବସର ପ୍ରାପ୍ତ ହେବାକୁ ଯାଉଛନ୍ତି, ସେମାନେ ଆସନ୍ତି ଆମର ମ୍ୟାଚୁର ୱାର୍କିଂ ଏଜ୍ ବା ପରିପକ୍ୱ କାର୍ଯ୍ୟ ବୟସରେ। ଏହାପରେ ଆସୁଛନ୍ତି ଆମର 65 ବର୍ଷ ବା ଓଭରଲି ଏଲ୍ଡରଲି, 65 ବର୍ଷ ଏବଂ ବୃଦ୍ଧ। ଏବେ ଏମାନଙ୍କର ବୟସ ଗଠନ ଜନସଂଖ୍ୟା ଉପରେ ବହୁ ମାତ୍ରାରେ ପ୍ରଭାବ ପକାଇଥାଏ। କେଉଁଭଳି ଭାବେ? କାହିଁକି ନା ଯେଉଁମାନେ ରହିଲେ ଆମର 14 ବର୍ଷ, 0ରୁ 14 ବର୍ଷ ଚିଲଡ୍ରେନ୍ ବା 60ରୁ 65 ଇୟର୍ସ ଏଲ୍ଡରଲି ପପୁଲେସନ୍, ସେମାନେ ଏବେ କିଛି ଜୀବିକାରେ ନାହାନ୍ତି, କିଛି ନିଜେ ଅର୍ନ କରନ୍ତିନି, କିଛି ଇନକମ୍ କରନ୍ତିନି। ତ ଏମାନେ ଏବେ ଯେଉଁମାନେ କାମ କରୁଛନ୍ତି ବା ୱାର୍କିଂ ପପୁଲେସନ୍, ତାଙ୍କ ଉପରେ ଡିପେଣ୍ଡ ହେଇକି ରୁହନ୍ତି ବା ନିର୍ଭରଶୀଳ ହେଇକି ରହନ୍ତି, ସେମାନଙ୍କ ଅନୁପାତକୁ ଆମର ଡିପେଣ୍ଡେନ୍ସି ରେସିଓ କୁହାଯାଏ। ତ ଯେଉଁ ଦେଶରେ ଏଜିଂ ସୋସାଇଟି ବା ଆମର ଯେଉଁ ଡିପେଣ୍ଡେନ୍ସି ରେସିଓ ଯେଉଁମାନଙ୍କର ଅଧିକା ଥାଏ, ସେଇଠି ଯେଉଁମାନେ ୱାର୍କିଂ ପପୁଲେସନ୍ ଥାଆନ୍ତି ତାଙ୍କ ଉପରେ ଏକ ଅର୍ଥନୈତିକ ଚାପ ବା ଇକୋନୋମିକ ଷ୍ଟ୍ରେସ୍ ପଡ଼ିଥାଏ। ଓ ଏଇସବୁର ଅଧ୍ୟୟନ ପାଇଁ ଏଜ୍ କମ୍ପୋଜିସନ୍ ବା ଜନସଂଖ୍ୟାର ଗଠନ ବୟସ ଅନୁସାରେ ନିତ୍ୟାନ୍ତ ଆବଶ୍ୟକ। ଏବେ ଭାରତରେ ଆମେ 53.3 16 19ରୁ 60 ଇୟର ପପୁଲେସନକୁ ଦେଖିବାକୁ ପାଉଛେ। ସେହିପରି ଭାବେ 38.99 ଆମେ 0ରୁ 18 ଇୟର୍ସ ପପୁଲେସନକୁ ଦେଖିବାକୁ ପାଉଛେ। ସେହିପରି 7.47 ଆମେ 62 ବା ତାଠୁ ଉର୍ଦ୍ଧ୍ୱ ପପୁଲେସନକୁ ଦେଖିବାକୁ ପାଉଛେ। ତେବେ ଭାରତୀୟ ଜନସଂଖ୍ୟା ହିସାବରେ 19ରୁ 60 ବର୍ଷ ବା ଆମର early working age, prime working age, mature working ଏଜ୍ର population ବା ଜନସଂଖ୍ୟା ସବୁଠୁ ଅଧିକା ଅଛି। ସେଇ ହିସାବରେ ତାହା ହେଲ୍ପ କରିଥାଏ ବା ସାହାଯ୍ୟ କରିଥାଏ ଗୋଟେ ଗଭର୍ଣ୍ଣମେଣ୍ଟକୁ କିଛି ବି ଗୋଟେ ପ୍ଲାନ୍ ପଲିସି ତିଆରି କରିବାରେ। ଏହାପରେ ଆମେ ପଢ଼ିବା birth rate and death rate. ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅବସ୍ଥାନରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରତି ହଜାରେ ଆକଳନରେ ଜନ୍ମିତ ଜୀବନ୍ତ ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ। ଜନ୍ମିତ ଏବଂ ଜୀବନ୍ତ ଶିଶୁ ସଂଖ୍ୟା ଏକ ଭୌଗୋଳିକ ଅବସ୍ଥାନରେ, ମାନେ ଗୋଟେ ପର୍ଟିକୁଲାର ଜିଓଗ୍ରାଫିକାଲ ଲୋକେସନରେ ଆଉ ଗୋଟେ ଗିଭେନ୍ ପିରିୟଡ଼ ଅଫ ଟାଇମରେ କେତିକି ପିଲା ଜନ୍ମ ହୋଇଛନ୍ତି ଆଉ ଜୀବନ୍ତ ଅଛନ୍ତି, ସେମାନଙ୍କର ସଂଖ୍ୟାକୁ ଜନ୍ମହାର କୁହାଯାଏ। ଡେଥ୍ ରେଟ୍ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅବସ୍ଥାନରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରତି ହଜାରେ ଆକଳନ ଅନୁଯାୟୀ ମୃତ୍ୟୁ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ। The number of deaths per 100 estimation in a given period of time. ଏକ ନିର୍ଦ୍ଦିଷ୍ଟ ସମୟରେ, in a particular geographical location, ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅବସ୍ଥାନରେ ହଜାର ପ୍ରତି ହଜାରରେ କେତେ ମୃତ୍ୟୁ ସଂଖ୍ୟା ଅଛି, ତାହାକୁ ଆମର ମୃତ୍ୟୁ ହାର କୁହାଯାଏ। ଏବେ ଭାରତରେ ଜନ୍ମ ହାର, ବାର୍ଷିକ ଜନ୍ମ ହାର ହେଉଛି 22.7 ଆଉ ବାର୍ଷିକ ମୃତ୍ୟୁ ହାର ହେଉଛି 8.10। ଏବେ 2011 ସେନ୍ସସରେ ଆମେ ଦେଖିବାକୁ ପାଉଛେ ଭାରତର ଜନସଂଖ୍ୟା ବା ବର୍ଥ ରେଟ୍ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଆଉ ସେହିପରି ଭାରତର ଡେଥ୍ ରେଟ୍ ବା ମୃତ୍ୟୁହାର ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏହାପରେ ଆମେ ପଢ଼ିବା ଜିଓଗ୍ରାଫିକାଲ କମ୍ପୋଜିସନ ବା ଭୌଗୋଳିକ ସଂରଚନା। ଭାରତ ସ୍ଥାନ ଅନୁଯାୟୀ, ଆୟତନ ଅନୁଯାୟୀ ପୃଥିବୀର seventh largest country in the world, କିନ୍ତୁ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ପପୁଲେସନ ଅନୁଯାୟୀ। ଭାରତ ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ଭୁଟାନ, ନେପାଳ, ମିଆଁମାର, ବାଂଲାଦେଶ ଭଳି ବିଭିନ୍ନ ଦେଶ ସହିତ ନିଜର ବର୍ଡର ସେୟାର କରେ ବା ଭାରତର ବର୍ଡର 7ଟା ଦେଶ ସହିତ ଜଡ଼ିତ ହୋଇକି ଅଛି, ସମ୍ପୃକ୍ତ ହୋଇକି ଅଛି। ଆମେ ଭାରତର ନର୍ଥରେ ଦେଖିବାକୁ ପାଉଛେ କାଶ୍ମୀର। ସେହିପରି ଭାବେ ଆମେ ଭାରତର ସାଉଥରେ ଦେଖିବାକୁ ପାଉଛେ କନ୍ୟାକୁମାରୀ। ଆମେ ଭାରତର ଇଷ୍ଟରେ ବା ପୂର୍ବ ଦିଗରେ ଦେଖିବାକୁ ପାଉଛେ ଅରୁଣାଚଳ ପ୍ରଦେଶ। ଆଉ ଭାରତର ୱେଷ୍ଟରେ ଆମେ ଦେଖିବାକୁ ପାଉଛେ ଗୁଜୁରାଟ। ଏଇଟା କିନ୍ତୁ ହଉଛି ଭାରତର ଭୂମି ସୀମାରେଖାରେ। କିନ୍ତୁ ଯେତେବେଳେ ଆମେ ଭାରତର ଆନ୍ତର୍ଜାତିକ ସୀମା ନବା, ସେତେବେଳେ ଭାରତର ସବୁଠୁ ଦକ୍ଷିଣତମ ବା ସାଉଥେଷ୍ଟ ପଏଣ୍ଟ ହଉଛି ଇନ୍ଦିରା ପଏଣ୍ଟ, ଯାହାକି ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସରେ। ଏବେ ଆମେ ଯେତେବେଳେ ଭାରତକୁ ବିଭିନ୍ନ ପ୍ରକାର ହିଲ୍ ପାସେସ୍ ବା ଆମର ଯାହା କୁହାଯାଏ ପାହାଡ଼ ରାସ୍ତା ଦେଇ ବିଭିନ୍ନ ପ୍ରକାର ପ୍ରବେଶୀମାନେ ଭାରତକୁ ପ୍ରବେଶ କରିଛନ୍ତି। ସେମାନଙ୍କ ମଧ୍ୟରୁ କିଛିଟା ହେଉଛି ଖାଇବର ପାସ୍, ବେଲାନ, ଗୋମାଲ ଭଳି ବିଭିନ୍ନ ପ୍ରକାର ଆମର ହିଲ୍ ପାସେସ୍ ଇଣ୍ଡିଆରେ ରହିଅଛି। ଆଉ ସେଇ ଯେଉଁ ବିଦେଶୀମାନେ ବା ଫରେନର୍ସ ମାନେ ଭାରତକୁ ଆସିଛନ୍ତି, ଆର୍ଯ୍ୟମାନେ ହେଉଛନ୍ତି ପ୍ରଥମେ। Aryans were the first group of foreigners to enter India. ଏବଂ ତାଙ୍କ ପରେ ଆମେ ମୁଗଲ, ଗ୍ରୀକ, ହନ୍ସ ଭଳି ଅନ୍ୟ କିଛି ଫରେନର୍ସ ବା ବିଦେଶୀମାନଙ୍କୁ ଭାରତରେ ଦେଖିବାକୁ ପାଉ। ଯେମିତି ମୁଗଲମାନେ ଭାରତକୁ କିଛି ସମୟ ଯାଏଁ ଶାସନ କରିଥିଲେ, ସେମାନଙ୍କର ସଂସ୍କୃତି ପରମ୍ପରା ଭାରତକୁ ବହୁତ ପରିମାଣରେ ପ୍ରଭାବିତ କରିଛି। ଏବେ ଆମେ ଯୋଉଠି ବି ଗଲେ ଆମେ ଦେଖୁଛେ ମୁଗଲାଇ ଫୁଡ। ମୁଗଲାଇ ଫୁଡ ହେଉଛି ଏହାର ଏକ ଏକ୍ଜାମ୍ପଲ ବା ଉଦାହରଣ କି କେଉଁପରି ଭାବେ ବିଦେଶ ସଂସ୍କୃତି ବା ପରମ୍ପରା ଆମ ଭାରତୀୟ ସଂସ୍କୃତିକୁ ପରିବର୍ତ୍ତନ କରିଛି, ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଛି। ସେହିପରି ଭାବେ ଇଣ୍ଡିଆର ସି ରୁଟ୍ସ ବା ସମୁଦ୍ର ମାର୍ଗରେ ମଧ୍ୟ ବହୁତ ବିଦେଶ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ଥିଲା, ଯେମିତିକି China, Japan, Thailand, Java, Cambodia, ଏହିପରି ବିଭିନ୍ନ ଦେଶମାନଙ୍କ ସହିତ ଭାରତ ବିଜନେସ୍ କରିଥିଲା ବା ବ୍ୟବସାୟିକ ସମ୍ପର୍କ ଥିଲା। ଏଇ ଯୋଉ ଗିରିପଥ ଦେଇ ବିଭିନ୍ନ ବିଦେଶୀମାନେ ଭାରତକୁ ପ୍ରବେଶ କରିଛନ୍ତି, ସେମାନଙ୍କ ଭିତରୁ ଏକ୍ଜାମ୍ପଲ ହେଲେ ଗ୍ରୀକର ମେଗାସ୍ଥେନସ୍, ଯିଏକି ଭାରତୀୟ ବର୍ଣ୍ଣ ବ୍ୟବସ୍ଥା ଉପରେ ଲେଖିଛନ୍ତି। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସଭାରେ ଥିଲେ। ବର୍ଣ୍ଣ ବ୍ୟବସ୍ଥାକୁ ଆମେ ପରେ ସେକେଣ୍ଡ ଚାପ୍ଟରରେ ପଢିବାକୁ ଯାଉଛେ। ସେହିପରି ବିଭିନ୍ନ ଚୀନ ଟ୍ରାଭେଲର୍ସ ବା Chinese travelers like Fahien, Yuan Chwang, I-tsing wrote about the condition of Indian society in their journals. ବିଭିନ୍ନ ଚାଇନିଜ ଟ୍ରାଭେଲର୍ସ ବା ଚୀନ ଦାର୍ଶନିକମାନେ ନିଜ ପୁସ୍ତକରେ ଭାରତୀୟ ଜୀବନଶୈଳୀ, ସମାଜ ଓ ବିଷୟରେ ଉଲ୍ଲେଖ କରିଛନ୍ତି। ଆମେ ଆଉ ଏକ୍ଜାମ୍ପଲ ନେଇପାରିବା ବା ଉଦାହରଣ ନେଇପାରିବା, ଯାହାକି ହେଉଛନ୍ତି ଅବୁଲ ଫାଜଲ। ସେ ନିଜ ବୁକ୍ ଆଇନ ଇ ଅକବରୀରେ ଅକବରଙ୍କର ରାଜ୍ୟ ଶାସନ, ଅକବରଙ୍କ ସମୟରେ ସମାଜ ଶୈଳୀ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଉପସ୍ଥାପନା କରିଛନ୍ତି। ଏହାପରେ ଭାରତକୁ ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। ସେମାନଙ୍କ ମଧ୍ୟରେ ହେଲେ ଉତ୍ତର ପର୍ବତମାଳା, ଉତ୍ତର ସମତଳ ଭୂମି, ଭାରତୀୟ ମରୁଭୂମି, ଉପଦ୍ୱୀପୀୟ ମାଳଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଦ୍ୱୀପପୁଞ୍ଜ। The northern mountains, the northern plains, Indian desert, peninsular plateau region, coastal plains and islands. ପ୍ରଥମେ ଆମେ ପଢିବା ଉତ୍ତର ପର୍ବତମାଳା ବା ଦ ନର୍ଦର୍ନ ମାଉଣ୍ଟେନ୍ସ।
ଏଇଠି ମ୍ୟାପ୍ରେ ଯେଉଁ ଆପଣ ଦେଖୁଛନ୍ତି 1 ନମ୍ବର ବ୍ରାଉନରେ ଅଛି, ଏହା ହେଉଛି ଉତ୍ତର ପର୍ବତମାଳା ବା ଦ ନର୍ଦର୍ନ ମାଉଣ୍ଟେନ୍ସ। ଏହି ଭାଗରେ ଆମେ ହିମାଳୟ ପର୍ବତମାଳାକୁ ଦେଖିବାକୁ ପାଉ, ଯାହାକି ଏକ ପ୍ରାଚୀର ସଦୃଶ୍ୟ ଭାରତର ରକ୍ଷା କରି ଆସୁଛି। ଏହା ପ୍ରାକୃତିକ ପରିବେଷ୍ଟନୀ ଭାବେ କାର୍ଯ୍ୟ କରୁଛି। ଏହାର ପ୍ରାକୃତିକ ପରିବେଶ ବହୁ ଫରେନର୍ସ ବା ବହୁ ବିଦେଶୀମାନଙ୍କୁ ମଧ୍ୟ ଭାରତକୁ ଆକର୍ଷିତ କରୁଛି। ଜମ୍ମୁ କାଶ୍ମୀର, ସିକିମ ଭଳି ଷ୍ଟେଟ୍ ଆମେ ଏହି ଅଞ୍ଚଳରେ ଦେଖିବାକୁ ପାଇଥାଉ। ଏହାପରେ ଆମେ ପଢ଼ିବା ଉତ୍ତର ସମତଳ ଅଞ୍ଚଳ ବା ଦ ନର୍ଦର୍ନ ପ୍ଲେନ୍ସ। ଏ 2 ନମ୍ବରଟି ହେଉଛି ଆମର ନର୍ଦର୍ନ ପ୍ଲେନ୍ସ ବା ଉତ୍ତର ସମତଳ ଅଞ୍ଚଳ। ହିମାଳୟରୁ ବହି ଆସୁଥିବା ନଦୀମାନଙ୍କ କୂଳରେ ଅନେକ ଉପତ୍ୟକା ମାନ ଗଢ଼ି ଉଠିଛି। ଏହି ଅଞ୍ଚଳରେ ବିଭିନ୍ନ ପ୍ରକାର ହିମାଳୟରୁ ବହି ଆସୁଥିବା ଚିରସ୍ରୋତାମାନ ନଦୀମାନଙ୍କ କୂଳରେ ବିଭିନ୍ନ ଉପତ୍ୟକା ମାନ ଗଢ଼ି ଉଠିଛି। ବହୁ ସାମ୍ରାଜ୍ୟମାନ ମଧ୍ୟ ଗଢ଼ି ଉଠିଛି। ଏହି ଜାଗାର ମାଟି ଅତ୍ୟନ୍ତ ଉର୍ବର, ସେଇଥିପାଇଁ ପୁରାତନ ସମୟରେ ମଧ୍ୟ ଏହି ଅଞ୍ଚଳ ଅତ୍ୟନ୍ତ ପ୍ରଶସ୍ତ ଓ ଅତ୍ୟନ୍ତ ବିକଶିତ ଥିଲା। ଏହାପରେ ହେଉଛି ଭାରତୀୟ ମରୁଭୂମି ବା the Indian desert. The Indian ଡେଜର୍ଟକୁ ଆମେ 3 ନମ୍ବରରେ ପଢ଼ି, 3 ନମ୍ବରରେ ଆପଣ ଦେଖିପାରୁଛନ୍ତି ଇଣ୍ଡିଆନ ଡେଜର୍ଟ। ସେଇଟାରେ ଆମର ଯାଉଛି ରାଜସ୍ଥାନର ଥର ମରୁଭୂମି, ତାପରେ ଗୁଜୁରାଟର କଚ୍ଛ ଭଳି କିଛିଟା ଅଂଶ। ଏହି ରାଜ୍ୟର, ଏହି ଜାଗାର ସମାଜ, ଜୀବନଶୈଳୀ, ଖାଦ୍ୟପେୟ, ବେଶଭୂଷା, ସଂସ୍କୃତି ଗଭୀର ଭାବରେ ମରୁଭୂମି ଠାରୁ ପ୍ରଭାବିତ ହୋଇଥାଏ। ଏହାପରେ ଆମେ ପଢ଼ିବା ଫୋର୍ଥ ବା ଉପଦ୍ୱୀପୀୟ ମାଳଭୂମି। ଉପଦ୍ୱୀପୀୟ ମାଳଭୂମି ବା ପେନିନସୁଲାର ପ୍ଲାଟ୍ୟୁ ରିଜନ ହେଉଛି ଆମର ଫୋର୍ଥ ନମ୍ବରରେ। ଏହା ଭାରତବର୍ଷର ସର୍ବପ୍ରାଚୀନ ଭୂଖଣ୍ଡ। ଏହାର ପୂର୍ବରେ ପୂର୍ବ ଘାଟ ବା ଇଷ୍ଟର୍ନ ଘାଟ୍ସ, ପଶ୍ଚିମରେ ପଶ୍ଚିମ ଘାଟ ବା ୱେଷ୍ଟର୍ନ ଘାଟ୍ସ ଅଛି। ଏହାପରେ ଆମେ ପଢ଼ିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବା ଦ କୋଷ୍ଟାଲ ପ୍ଲେନ୍ସ। ଆପଣ ଦି ସାଇଡ୍ରେ ଦେଖିପାରୁଥିବେ, 5 ନମ୍ବରରେ ଆମର କୋଷ୍ଟାଲ ପ୍ଲେନ୍ସ ଅଛି। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ପ୍ରାକୃତିକ ବନ୍ଦର ଥିବାରୁ ପୁରାତନ ସମୟରେ ସାମୁଦ୍ରିକ ବାଣିଜ୍ୟ ହେଉଥିଲା। ଯେମିତି ମୁଁ ଆପଣଙ୍କୁ ଆଗରୁ କହି ରଖିଛି, ଜାଭା, କମ୍ବୋଡିଆ, ଚୀନ, ଜାପାନ ଭଳି ବିଭିନ୍ନ ଦେଶ ସହିତ ଭାରତର ସାମୁଦ୍ରିକ ବା ବାଣିଜ୍ୟ ବ୍ୟବସାୟ ହେଉଥିଲା ଓ ଏହି ଅଞ୍ଚଳ ଦେଇ ବିଭିନ୍ନ ବିଦେଶୀମାନେ ମଧ୍ୟ ଭାରତକୁ ପ୍ରବେଶ କରୁଛନ୍ତି। ଏହି ବାଣିଜ୍ୟ ଦ୍ୱାରା ବିଭିନ୍ନ ବିଦେଶ ଦେଶ ସହିତ ଭାରତର ଯୋଗାଯୋଗ ସମ୍ପୃକ୍ତି ଥିଲା, ବିଭିନ୍ନ ସଂସ୍କୃତିର ଆଦାନ ପ୍ରଦାନ ମଧ୍ୟ ହେଉଥିଲା। ଏହାପରେ ଆମର ହେଉଛି ଦ୍ୱୀପପୁଞ୍ଜ ବା ଆଇଲ୍ୟାଣ୍ଡସ୍। ଭାରତରେ ଆମେ ଦୁଇଟି ଆଇଲ୍ୟାଣ୍ଡସ୍, ଆମର ଦୁଇଟି ଆଇଲ୍ୟାଣ୍ଡସ୍ ରହିଛି, ଯାହାକି ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପ। ଏହି ଦୁଇଟି ଆଇଲ୍ୟାଣ୍ଡର ଜୀବନଶୈଳୀ ବା ସମାଜ ଅତ୍ୟନ୍ତ ଭାବରେ ସମୁଦ୍ର ଠାରୁ ପ୍ରଭାବିତ। ଫିସରୀ ବା ମତ୍ସ୍ୟଜୀବୀ, ଟୁରିଜିମ ଏହା କିଛି ମେନ୍ ଅକୁପେସନ ଏହି ଅଞ୍ଚଳର, ମେନ୍ ଅକୁପେସନ ଅଟେ ଏହି ଅଞ୍ଚଳର। ଏତିକିରେ ଆଜି ଆମେ ଆମର କ୍ଲାସଟିକୁ ଶେଷ କରିବା। ଯଦି ଆପଣଙ୍କୁ ଆଜିର କ୍ଲାସରେ କିଛି ନୂଆ ଶିଖିବାକୁ ମିଳିଥିବ, ତେବେ ନିଶ୍ଚୟ ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ଭାବେ ଅନେକ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବେ MCQ classes ପାଇଁ। ଏତିକିରେ ଆଜି ଆମର କ୍ଲାସ୍ ଶେଷ କରିବା। Thank you.